2 ଦିନ ତଲେ ପହଲା ଏନ୍ତା ଷ୍ଟ୍ରାଇକ୍ କରିଥିଲୁ କଲେଜରେ। କଲେଜରେ ଷ୍ଟ୍ରାଇକ୍ କରବାର୍ ଲାଗି ଆମକୁ ମାନେ ସେ କଲେକ୍ଟର, ସବ୍ କଲେକ୍ଟର ଆସିଥିଲେ ଆମର କଲେଜକେ, ଆଉ ଆମକୁ କହିଥିଲେ କି 24 ଘଣ୍ଟା ଭିତରେ ଆମେ ତୁମକୁ ନୋଟିସ୍ ଦେମୁ, ଆଉ 24 ଘଣ୍ଟା ଭିତରେ ପ୍ରିନ୍ସିପାଲକେ ମାନେ ରିଜାଇନ୍ ଦେବା ଲାଗି କହିଥିଲେ, ଯାହା ବି କହିଥିଲେ ଆମକୁ। ଲେକିନ୍ ସେ 24 ଘଣ୍ଟା ହେଇଗଲା, ଉପର ହେଇଗଲା ନ, ଆମକୁ ନୋଟିସ୍ ତ ମିଲେ ନୁହେଁ କିଛି। ଆଉ ସେଥିର୍ଲାଗି ନୋଟିସ୍ ନାଇଁ ମିଲବାର୍ ଲାଗି ଆମେ ଆଜି ରାସ୍ତାରେ ଫେର୍ ଆଇଛୁ ବୋଲି।
ଅସୁବିଧା କାଣା ହେଇଛି?
ଅସୁବିଧା ଏଇଟା ହେଇଛେ କି ଆମର ପ୍ରିନ୍ସିପାଲ ଚେଞ୍ଜ ହଉ ଆମେ ଚାହୁଁଛୁ।
କାଣା ପ୍ରିନ୍ସିପାଲ କାଣା ଅସୁବିଧା, ତାମାନେ କାଣା?
ପ୍ରିନ୍ସିପାଲ ଏଇଟା ଅସୁବିଧା ହଉଛି କି ଆମେ ଆମର ପାୱାର ମିସୟୁଜ୍ କରୁଛେ, ଆମର ତାର ପାୱାର ଟିକେ ଟିକେ କଥାରେ ହଷ୍ଟେଲରୁ ମାନେ ରେଷ୍ଟିକେଟ୍ କରିଦେମି ବୋଲୁଛେ, ବ୍ୟାଗ୍ ଲଗେଇଦେମି ବୋଲୁଛେ, ଆଉ ମାନେ ବହୁତ ସାରା ମାନେ ଏନ୍ତା କଥା ମାନେ ଅଛି ଯେ କେନା କହି ନା ହେବାର୍। ତ ଭାବି ପାରୁଥିବେ କି ଆମେ କେତେ ମାନେ ଅଛୁ ସେମିତି, ମାନେ ଖରାପ ଭାଷାରେ ବି ପ୍ରୟୋଗ କରିକି ଆମକୁ କୁହାଯାଉଛି। ତ ଆମେ ଚାହୁଁଛୁ, ଆମର ଦାବି ଅଛି କି ପ୍ରିନ୍ସିପାଲ କଲେଜରୁ ବାହାରୁ ବୋଲି।
ପ୍ରିନ୍ସିପାଲ ସାର୍ ତାଙ୍କର ପୋଷ୍ଟର ସେମାନେ ମିସୟୁଜ୍ କରୁଛନ୍, ଯେନ୍ଟାକି ପିଲା ଛୁଆକୁ ହାରାସମେଣ୍ଟ କରୁଛନ୍ और ଖରାପ ବ୍ୟବହାର ଦେଖାଉଛନ୍। ତାଙ୍କର କେନ୍ସି କଲଚରାଲ ଇଭେଣ୍ଟସ୍ ମାନେ କରବାର୍ ନାଇଁ, ସବୁ ଇଭେଣ୍ଟସ୍ ବନ୍ଦ କରିଦେଉଛନ୍। ଫଣ୍ଡ ନାଇଁନ ଛୁଆକର୍ନୁ ଗେଞ୍ଜି ନଉଛନ୍, ଗେଞ୍ଜିର ପଇସା ନଉଛନ୍, ଫେର୍ ବି କେନ୍ସି ଇଭେଣ୍ଟସ୍ ବନ୍ଦ କରିଦେଉଛନ୍। ତାପରେ ପ୍ୟାରେଣ୍ଟସ୍ ଆସିଲେ ଭିତରକେ ଏଲାଉ ନା କରବାର୍। ପ୍ଲସ୍ ତାପରେ ଛୁଆଙ୍କୁ ପୁରା ପର୍ସନାଲ୍ ଟାର୍ଗେଟ୍ କରିକରି ସେମାନେ ଏକ୍ଜାମ୍ରେ ତାହାକୁ ପ୍ରେସର୍ ଦଉଛନ୍। ତାପରେ କେନ୍ସି ମା ବାପାକେ ଏଲାଉ ନା କରବାର୍। ଆମର ହଷ୍ଟେଲ୍ର ବି ଅସୁବିଧା ହେଉଛି, କ୍ୟାଣ୍ଟିନ୍ର ବି କିଛି ବି ଅସୁବିଧା ହେଲା, କିଛି ପ୍ରୋବ୍ଲେମ୍ ହେଲା, କିଛି କମ୍ପ୍ଲେନ୍ ଦିଆ ହେଲା ବେଲେ ସେମାନେ ଫାଷ୍ଟ କ୍ୟାଣ୍ଟିନ୍ର ପଇସା କ୍ଲିୟର୍ କଲ କି ନାଇଁ, ଏନ୍ତା କଲ କି ନାଇଁ, ସେନ୍ତା କଲ କି, ତାପରେ ପ୍ରେସର୍ ଦଉଛନ୍ ସାର୍। ଆଉ ଆମର କେନ୍ସି କଥା ସେ ଶୁଣବାର୍ ନାହିଁ।
ତ ଆଜି କାହିଁ ଯାଉଛ?
ଆମେ କଲେକ୍ଟର ଅଫିସ୍କେ ଯାଉଛୁ। ଆମେ 2 ଦିନ ତଲେ ଯେହେତୁ ରେଲି କରିଥିଲୁ, ଆମକୁ କଲେକ୍ଟର, ସବ୍ କଲେକ୍ଟର ମ୍ୟାମ୍ ଆସିକରି କହିଥିଲେ ଯେ 24 ଘଣ୍ଟା ଭିତରେ ଆକ୍ସନ୍ ନିଆହେବା ବୋଲି। ଯେହେତୁ 24 ଘଣ୍ଟା ଉପରେ ହେଲାନ, ଫେର୍ ବି କିଛି ଆକ୍ସନ୍ ନୁହେଁ ନିଆ ହୁଏ। ଆମେ ମ୍ୟାମ୍କୁ ଆଜି କଲ୍ କରିଥିଲୁ, ମ୍ୟାମ୍ ବି କଲ୍ ନା ଉଠାଇଲେ, ସେଥିଲାଗି ଆମେ କଲେକ୍ଟର ଅଫିସ୍କେ ଯାଉଛୁ ଆଜି।
ବିଗତ 3 ଦିନ ପାଖାପାଖି ହେଲା ଛାତ୍ର ଅଶାନ୍ତି ଲାଗି ରହିଛି ପଲିଟେକନିକ୍ କଲେଜରେ ଏବଂ ସେମାନେ ଯେଉଁ ଦାବି ରଖିଛନ୍ତି, ତାଙ୍କର ମୁଖ୍ୟ ଦାବି ହେଲା କି ପ୍ରିନ୍ସିପାଲଙ୍କୁ ଏଠୁ ସ୍ଥାନାନ୍ତର କରାଯାଉ। ଏଥିପାଇଁ ତାଙ୍କର କହିବାର କାରଣ ଏଇଟା ଯେ ପ୍ରିନ୍ସିପାଲ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ବ୍ୟବହାର ତାଙ୍କର ଠିକ୍ ରହୁନାହିଁ, ମେସ୍ ପରିଚାଳନା ଠିକ୍ରେ ହେଉନାହିଁ, ବେଳେବେଳେ ବିନା କାରଣରେ ପିଲାଙ୍କୁ ହାରାସ କରାଯାଉଛି ଏବଂ ଗାର୍ଡ଼ିଆନମାନଙ୍କୁ ଦୁର୍ବ୍ୟବହାର କରାଯାଉଛି, ଗାର୍ଡ଼ିଆନମାନେ ଯେତେବେଳେ ଯାଉଛନ୍ତି ତାଙ୍କୁ ଦେଖା ଦେଉନାହାନ୍ତି। ଏମିତି ଅନେକ ପ୍ରକାର ତାଙ୍କର ଦାବି ରହିଛି ଏବଂ ଏ ସମ୍ପର୍କରେ ମୁଁ ମଧ୍ୟ ଆଗରୁ ବି ଖବର ପାଇଛି ଏବଂ ପ୍ରିନ୍ସିପାଲକୁ 3-4 ମାସ ତଳେ ଡାକିକରି ମୁଁ ବି ତାଗିଦ କରିଥିଲି, କିନ୍ତୁ ସେ ମଧ୍ୟ ସୁଧୁରି ପାରିଲେ ନାହିଁ। ଏବଂ ଆଜି ପିଲାମାନେ ଆସିଥିଲେ, ଦେଖନ୍ତୁ, ସବୁଯାକ ପିଲା କଲେଜରୁ ଚାଲି ଚାଲି ଆସିବାଟା ଜିଲ୍ଲା ପ୍ରଶାସନ ପାଖକୁ, କଲେକ୍ଟରେଟକୁ ନିଶ୍ଚିତ ଭାବରେ ଦୁର୍ଭାଗ୍ୟର ବିଷୟ। ପୁଅ ଝିଅମାନେ ଏଠିକୁ ଆସିବା କଥା ନାହିଁ, କିନ୍ତୁ ସେମାନେ ଆସିଲେ। ତାଙ୍କ ସହିତ କଥାବାର୍ତ୍ତା ମୁଁ କଲି, ତାଙ୍କୁ ବୁଝେଇଲି ଏବଂ ସେମାନେ ପିଲାଙ୍କର ଦାବି ଆପଣମାନେ ଜାଣିଥିବେ କି ଏବେ ଏକା ତାକୁ ସସ୍ପେଣ୍ଡ କରାଯାଉ, ଏବେ ତାକୁ ଡିସମିସ୍ କରାଯାଉ, ଏଇଟା ହେଇପାରେ ନାହିଁ। ତା ପାଇଁ ଡିଫରେଣ୍ଟ ପ୍ରୋସିଜିଓର୍ସ ରହିଛି, ଫର୍ମାଲିଟି ରହିଛି। ସେ ସମ୍ପର୍କରେ ତାଙ୍କୁ ବୁଝେଇଲା ପରେ ସେମାନେ ବୁଝିଗଲେ ଏବଂ ଆମେ ଯେଉଁ ଯେଉଁ ଆବଶ୍ୟକତା ରହିଛି, ଯାହା ସବୁ କରିବାକୁ ପଡ଼ିବ ଆମକୁ ପ୍ରଶାସନ ତରଫରୁ କଲେଜରେ ଗୋଟେ ଶାନ୍ତିର ବାତାବରଣ ଆଣିବା ପାଇଁ ଏବଂ ପିଲାମାନେ କେମିତି ସୁରକ୍ଷିତ ରହିବେ, ତା ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ।
ଆପଣ ଭାଷା ବ୍ୟବହାର ଖରାପ କରୁଛନ୍ତି ବୋଲି କହୁଛନ୍ତି ଛାତ୍ରଛାତ୍ରୀମାନେ।
ମାନେ ଦେଶ ଫିଲିଂ କରୁଛନ୍ତି, ପଟିଆରେ କଥା ବୋଲି କହୁଛନ୍ତି, ସେ ଉପରେ କାଣା କହିବେ?
ବିଭିନ୍ନ ଅଭିଯୋଗ ଅଛି ଆପଣଙ୍କ ନାଁରେ, କ'ଣ କହିବେ ସାର୍?
ଆପଣ ନୀରବ ରହୁଛନ୍, ଆପଣ ସିଧାସଳଖ
ଆପଣ ନୀରବ ରହୁଛନ୍ତି ମାନେ ଦୋଷୀ ଆପଣ।
ନୀରବ କାହିଁକି ରହୁଛନ୍ତି?
କହିସାରିଛି, ସେସବୁ ଭିତ୍ତିହୀନ।
ଆପଣ ପ୍ରତିକ୍ରିୟା ଦିଅନ୍ତୁ କ'ଣ ପାଇଁ ମିଡ଼ିଆ ସାମ୍ନାରେ ତାର ତ ଆପଣ
ଏ 500 ଛାତ୍ରଛାତ୍ରୀ ସବୁ ମିଛ କହୁଛନ୍ କି? 500 ଜଣ ଛାତ୍ରଛାତ୍ରୀ ମିଛ କହିକରି ଆସିଛନ୍ ଆଜି କଲେକ୍ଟର ଅଫିସକୁ?
ମିଛ କଥା ଏଗୁଡ଼ା ସବୁ।
ଆପଣ ତାହେଲେ ସତ କହୁଛନ୍ତି, ଛାତ୍ରଛାତ୍ରୀ ମିଛ କହୁଛନ୍ତି?